ଆସିଲା ପାକିସ୍ତାନର ସତ। ଅପରେସନ୍ ସିନ୍ଦୂର ବେଳେ ବଙ୍କରରେ ଲୁଚିଥିଲେ, ନିଜ ଦେଶର ପୋଲ୍ ଖୋଲିଲେ ରାଷ୍ଟ୍ରପତି। ଏପ୍ରିଲ 22 ତାରିଖ, ଭାରତର ଭୂସ୍ୱର୍ଗ। ହଠାତ୍ ଢାଏଁ ଢାଏଁ ଫୁଟିଥିଲା ଗୁଳି। ଜମ୍ମୁ କାଶ୍ମୀରର ସବୁଠାରୁ ସୁନ୍ଦର ଅଞ୍ଚଳ କୁହାଯାଉଥିବା ପହଲଗାମର ଛାତି ଉପରେ ଆତଙ୍କୀ ରଚାଇଥିଲେ ରକ୍ତପାତ। ଏହି ଆକ୍ରମଣରେ 26 ଜଣ ନିରୀହ ଭାରତୀୟ ପର୍ଯ୍ୟଟକଙ୍କ ଜୀବନ ଚାଲିଯାଇଥିଲା, ଯାହାପରେ ଭାରତ ଯେଉଁଭଳି ଢଙ୍ଗରେ ଏହାର ଜବାବ ଦେଲା, ତାହା ପାକିସ୍ତାନ ସହ ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲା। ଏହି ଅପରେସନ ଆରମ୍ଭ ହୋଇଥିଲା ମେ ମାସରୁ, ଯାହାର ନାଁ ରଖାଗଲା ଅପରେସନ୍ ସିନ୍ଦୂର। ସଧବା ଭାରତୀୟ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ନେଇଥିବାରୁ ଆତଙ୍କବାଦୀଙ୍କୁ ଏହାର ମୁହଁଭଙ୍ଗା ଜବାବ ଦେବା ପାଇଁ ଆରମ୍ଭ ହୋଇଥିଲା ଅପରେସନ୍ ସିନ୍ଦୂର, ଯେଉଁଥିରେ କି ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀଙ୍କ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରାଯାଇଥିଲା। ଆଉ ଏବେ ଏହି ଘଟଣାକୁ ନେଇ ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଶନିବାର ଏକ କାର୍ଯ୍ୟକ୍ରମରେ ଭାଷଣ ଦେଇ ପାକିସ୍ତାନର ରାଷ୍ଟ୍ରପତି ସ୍ୱୀକାର କରିଛନ୍ତି ଯେ ଭାରତର କାର୍ଯ୍ୟାନୁଷ୍ଠାନ ସମୟରେ ପାକିସ୍ତାନର ଶୀର୍ଷ ନେତୃତ୍ୱ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଭାରତର ଆକ୍ରମଣ ସମୟରେ ତାଙ୍କ ସାମରିକ ସଚିବ ସୁରକ୍ଷା ପାଇଁ ତାଙ୍କୁ ଏକ ବଙ୍କରକୁ ଚାଲିଯିବାକୁ ପରାମର୍ଶ ଦେଇଥିଲେ, ଯାହାର ଖୁଲାସା ସେ ନିଜେ କରିଛନ୍ତି। ପାକିସ୍ତାନ ରାଷ୍ଟ୍ରପତିଙ୍କ କହିବା ମୁତାବକ, ତାଙ୍କ ସାମରିକ ସଚିବ ତାଙ୍କ ପାଖକୁ ଆସି କହିଥିଲେ ଯେ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ ସମସ୍ତଙ୍କୁ ବଙ୍କର ଭିତରକୁ ଚାଲିଯିବାକୁ ହେବ। ହେଲେ ସେତେବେଳେ ସେ କିନ୍ତୁ ବଙ୍କରକୁ ଯିବାକୁ ମନା କରିଦେଇଥିଲେ ବୋଲି ପାକିସ୍ତାନର ରାଷ୍ଟ୍ରପତି ନିଜେ କହିଛନ୍ତି। ସୂଚନାଯୋଗ୍ୟ ଯେ ମେ 7 ତାରିଖରେ ଭାରତ ପକ୍ଷରୁ ଅପରେସନ୍ ସିନ୍ଦୂର ଆରମ୍ଭ କରାଯାଇଥିଲା। ଏହି ଅପରେସନରେ ପାକିସ୍ତାନର 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା ଭାରତୀୟ ସେନା। ଖାସ୍ କରି ସେହି ସମୟରେ ପାକିସ୍ତାନୀ ଆତଙ୍କବାଦୀଙ୍କ ସାମରିକ ପ୍ରତିଷ୍ଠାନଗୁଡ଼ିକ ଉପରେ ଆକ୍ରମଣ କରାଯାଇଥିଲା। ତେବେ ଭାରତର କାର୍ଯ୍ୟାନୁଷ୍ଠାନ ପରେ ଭାରତ ପାକ୍ ସୀମାରେ ଉତ୍ତେଜନା ବୃଦ୍ଧି ପାଇଲା। ଏହା ପରେ ପରେ ପାକିସ୍ତାନ ସୀମା ଉପରେ ଗୁଳିମାଡ଼କୁ ତୀବ୍ର କରିଥିଲା, ଯାହାର କଡ଼ା ଜବାବ ଦେଇଥିଲେ ଭାରତୀୟ ସେନା। ତେବେ ପରିସ୍ଥିତି ଶେଷରେ ଏତେ ବିଗିଡ଼ିଗଲା ଯେ ପାକିସ୍ତାନ ନିଜେ ଯୁଦ୍ଧବିରତି ଆରମ୍ଭ କରିବାକୁ ବାଧ୍ୟ ହେଲା। ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କ ସହିତ ଯୋଗାଯୋଗ କରି ଯୁଦ୍ଧବିରତି ପ୍ରସ୍ତାବ ଦେଇଥିଲେ, ଯାହାକୁ ଭାରତ ଗ୍ରହଣ କରିଥିଲା। Bureau report, Kanak digital.